ଗଜପତି ଜିଲ୍ଲାର ଆର୍ ଉଦୟଗିରି ସହରରେ ଘର ଘର ବୁଲି ସୁସ୍ଥ କଥା ପଚାରି ବୁଝୁଥିଲେ ଆଶାକର୍ମୀମାନେ। ଦିନ ଦିନ ଧରି ବର୍ଷା ଲାଗି ରହିଥିବାରୁ କାଳେ ଲୋକଙ୍କ ଦେହ ଖରାପ ଥିବ, ତେଣୁ ଘର ଘର ବୁଲି ପରୀକ୍ଷା କରିବା ସହ କରୋନା ଠାରୁ କେମିତି ଦୂରେଇ ରହିବେ ସେ କଥା ମଧ୍ୟ ଲୋକଙ୍କୁ ବୁଝାଇ କହୁଥିଲେ। ଘର ଘର ବୁଲିବା ସମୟରେ ଯଦି କୌଣସି ଲୋକ ବାହାରେ ବୁଲୁଥିବା ବା ମାସ୍କ ପିନ୍ଧିନଥିବା ଦେଖୁଥିଲେ, ସେମାନଙ୍କୁ ମାସ୍କ ପିନ୍ଧିବାକୁ କହୁଥିଲେ, ହାତକୁ ବାରମ୍ବାର ଧୋଇବାକୁ କହୁଥିଲେ ଏବଂ ଅଧିକ ଲୋକ ଗୋଟିଏ ଜାଗାରେ ଗହଳି ଯେପରି କରିବେନି ସେ କଥା ମଧ୍ୟ ବୁଝାଉଥିଲେ। ସୋସିଆଲ ଡିଷ୍ଟାନ୍ସ ରଖିବା ଲାଗି ମଧ୍ୟ କହୁଥିଲେ। ଯେପରି ଲୋକଙ୍କର କିଛି ଅସୁବିଧା ହବନି ସେ ନେଇ ବୁଝାସୁଝା କରି କହୁଥିଲେ ଆଶାକର୍ମୀମାନେ। ଲୋକଙ୍କ ସେବା କରିବା ଲାଗି ଆମେ ସବୁବେଳେ ଆପଣମାନଙ୍କ ସାଥିରେ ଅଛୁ ବୋଲି ଭରସା ଦେଉଥିଲେ ମଧ୍ୟ। ଗଜପତି ଜିଲ୍ଲାର ମୁଖ୍ୟ ପ୍ରତିନିଧି ସୁଶାନ୍ତ ମଲ୍ଲିକଙ୍କ ସହ ବିଶ୍ବା ପାଇକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।